ସେପ୍ଟେମ୍ବର 1ରୁ ବଦଳିବ ଏହି 5ଟି ବଡ଼ ନିୟମ, ମଧ୍ୟବିତ୍ତଙ୍କ ପକେଟରେ ପଡ଼ିବ ପ୍ରଭାବ। ଆଉ କିଛି ଦିନର ଅପେକ୍ଷା, ଆରମ୍ଭ ହେବ ସେପ୍ଟେମ୍ବର ମାସ। ପ୍ରତି ମାସ ପହିଲା ପରି ଆଗାମୀ ମାସ ଆରମ୍ଭରୁ ଅନେକ ନିୟମରେ ହେବ ପରିବର୍ତ୍ତନ, ଯାହା ଆପଣଙ୍କ ପକେଟ ଉପରେ ପକାଇବ ବଡ଼ ପ୍ରଭାବ। ତେବେ ଆସନ୍ତୁ ଜାଣିବା ଏହି ନିୟମଗୁଡ଼ିକ କ'ଣ, ଏହା ମଧ୍ୟବିତ୍ତଙ୍କ ଉପରେ କ'ଣ ପକାଇବ ପ୍ରଭାବ। ସେପ୍ଟେମ୍ବର 1ରୁ ସରକାର ରୂପା ଉପରେ ଆଣିବାକୁ ଯାଉଛନ୍ତି ନୂଆ ନିୟମ, ଯାହା ଅଧୀନରେ ଏହାର କ୍ରୟ ଏବଂ ବିକ୍ରୟରେ ଅଧିକ ସ୍ୱଚ୍ଛତା ଆସିବ। ଏବେ ରୂପା ଅଳଙ୍କାର ଉପରେ ହଲ୍ ମାର୍କିଂ ପାଇଁ ମଧ୍ୟ ପ୍ରସ୍ତୁତି କରାଯାଉଛି। ଏହାର ଅର୍ଥ ହେଉଛି ରୂପାର ମୂଲ୍ୟ ଏବଂ ଗୁଣବତ୍ତା ସମ୍ପର୍କରେ କଠୋର ନିୟମ ଲାଗୁ ହୋଇପାରେ। ଯଦି ଆପଣ ରୂପାରେ ନିବେଶ କରନ୍ତି କିମ୍ବା ଅଳଙ୍କାର କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଏହି ନିୟମଗୁଡ଼ିକୁ ମାନିବାକୁ ପଡ଼ିବ। ଏହି ପରିବର୍ତ୍ତନରେ ମୂଲ୍ୟ ପ୍ରଭାବିତ ହୋଇପାରେ। ଏହାଛଡ଼ା ପହିଲାରୁ ଏସ୍ବିଆଇ କାର୍ଡ ବ୍ୟବହାରକାରୀଙ୍କ ପାଇଁ ନିୟମ ପରିବର୍ତ୍ତନ ହେବ। ଏବେ ବିଲ୍ ପେମେଣ୍ଟ, ଇନ୍ଧନ କ୍ରୟ କିମ୍ବା କ୍ରେଡିଟ୍ କାର୍ଡ ମାଧ୍ୟମରେ ଅନଲାଇନ୍ ସପିଂ ଉପରେ ଅଧିକ ଟାରିଫ ଲାଗୁ ହୋଇପାରେ। ଅଟୋ ଡେବିଟ୍ ବିଫଳ ହେଲେ 2% ଜରିମାନା ଲାଗୁ ହେବ। ଏହା ବ୍ୟତୀତ ଆନ୍ତର୍ଜାତୀୟ କାରବାରରେ ମଧ୍ୟ ଅତିରିକ୍ତ ଟାରିଫ ଦେବାକୁ ପଡ଼ିପାରେ। ଏହା ସହିତ ରିୱାର୍ଡ ପଏଣ୍ଟର ମୂଲ୍ୟ ମଧ୍ୟ ହ୍ରାସ ହୋଇପାରେ। ଯଦି ଏସ୍ବିଆଇ କାର୍ଡ ବ୍ୟବହାର କରୁଛନ୍ତି, ତେବେ ପୂର୍ବରୁ ଖର୍ଚ୍ଚର ହିସାବ ରଖନ୍ତୁ, ଯାହାଦ୍ୱାରା ଅନାବଶ୍ୟକ ଜରିମାନାରୁ ବର୍ତ୍ତି ପାରିବେ। ପ୍ରତି ମାସରେ ପ୍ରଥମ ତାରିଖରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ପରିବର୍ତ୍ତନ ହୁଏ। ଏଥର ମଧ୍ୟ 1 ସେପ୍ଟେମ୍ବରରେ ମୂଲ୍ୟ କମ୍ କିମ୍ବା ଅଧିକ ହୋଇପାରେ। ଏହି ପରିବର୍ତ୍ତନଗୁଡ଼ିକ ତୈଳ କମ୍ପାନୀ ଏବଂ ବିଶ୍ୱର ବଜାର ଅନୁସାରେ ସ୍ଥିର ହୋଇଥାଏ। ଯଦି ମୂଲ୍ୟ ବୃଦ୍ଧି ପାଏ, ତେବେ ରୋଷେଇ ଘରର ବଜେଟ୍ ବିଗିଡ଼ିପାରେ। ଏହାଛଡ଼ା ସେପ୍ଟେମ୍ବର 1ରୁ କିଛି ବ୍ୟାଙ୍କରେ ଏଟିଏମ୍ରୁ ଟଙ୍କା ଉଠାଇବାର ନିୟମ ପରିବର୍ତ୍ତନ ହୋଇପାରେ। ଏଟିଏମ୍ କାରବାର ଉପରେ ନୂଆ ଶୁଳ୍କ ଲାଗିପାରେ। ବିଶେଷ କରି ଯଦି ଆପଣ ନିର୍ଦ୍ଧାରିତ ସୀମାଠାରୁ ଅଧିକ ଟଙ୍କା ଉଠାନ୍ତି, ତେବେ ଆବଶ୍ୟକତାଠୁ ଅଧିକ ଏଟିଏମ୍ ବ୍ୟବହାର ନକରି ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରନ୍ତୁ। ଏହା ସହିତ କିଛି ବ୍ୟାଙ୍କରେ ସ୍ଥାୟୀ ଜମାର ସୁଧ ହାରରେ ହୋଇପାରେ ପରିବର୍ତ୍ତନ। ବର୍ତ୍ତମାନ ଅଧିକାଂଶ ବ୍ୟାଙ୍କ 6.5%ରୁ 7.5% ସୁଧ ଦେଉଛନ୍ତି, କିନ୍ତୁ ଆଶା କରାଯାଉଛି ଯେ ଏହି ହାରଗୁଡ଼ିକ ହ୍ରାସ ପାଇପାରେ। Bureau report, News 7 Digital.